ଆକ୍ରମଣ ଜୋରଦାର କରିଛି ଭାରତ। ଇଏ ହେଉଛି ବଡ଼ ଅପଡେଟ୍। ଭାରତ ପକ୍ଷରୁ ଆକ୍ରମଣକୁ ଜୋରଦାର କରାଯାଇଛି ଏବଂ ଲାହୋର ଆର୍ମି କ୍ୟାମ୍ପ ଓ କ୍ୟାଣ୍ଟରେ ଡ୍ରୋନରେ ହମଲା କରାଯାଇଛି। ଡ୍ରୋନ୍ ସାହାଯ୍ୟରେ ଆଟାକ୍ କରାଯାଇଥିବା କୁହାଯାଉଛି। ପାକ୍ ସେନାର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ପାକ୍ ସେନାର ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି। କରାଚି ଆର୍ମି ବେସ୍ ନିକଟରେ ଇଏ ବଡ଼ ଧରଣର ବିସ୍ଫୋରଣ କରାଯାଇଥିବା କୁହାଯାଉଛି ଏବଂ ଭାରତ ପକ୍ଷରୁ ଇଏ ଆକ୍ରମଣ କରାଯାଇଛି। ଆର୍ମି ବେସ୍ ପରିସର ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ବର୍ତ୍ତମାନ ସମୟରେ ଭାରତ ଆକ୍ରମଣରେ ପାକିସ୍ତାନ ଥରହର। ଆକ୍ରମଣ ଜୋରଦାର କରିଛି ଭାରତ ଏବଂ ଇଏ ବଦଲା ସରି ନାହିଁ, ଇଏ ବଦଲା ଆହୁରି ନିଆଯିବ। ଲାହୋର ଆର୍ମି କ୍ୟାମ୍ପ ଓ କ୍ୟାଣ୍ଟରେ ଡ୍ରୋନରେ ହମଲା କରାଯାଇଛି। ବିବର୍ତ୍ତନ।
ବିଲକୁଲ, ଏବଂ ଯେଉଁ ସୂଚନା ଆପଣ ଦେଉଛନ୍ତି ଏବଂ ଯାହା ଆମେ ଲଗାତାର ଭାବରେ ମଧ୍ୟ ଦେଖୁଛେ, ଅପରେସନ ସିନ୍ଦୁରରେ ଯେତେବେଳେ ପାକିସ୍ତାନ ପକ୍ଷରୁ ଟାର୍ଗେଟ ପାଇଁ ଭାରତର 15 ସହରକୁ ଟାର୍ଗେଟ କରିବା ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ତାର ପ୍ରତି ଜବାବରେ ଏଭଳି ଏକ ଦେଖିବାକୁ ମିଳିଛି ଯେ ଆର୍ମି ବେସ୍ ପରିସର ସମ୍ପୂର୍ଣ୍ଣକୁ ସିଲ୍ କରାଯାଇଛି ଏବଂ ଆକ୍ରମଣକୁ ଜୋରଦାର କରିଛି ଭାରତ, ଯାହା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ଆକ୍ରମଣକୁ ଜୋରଦାର କରାଯାଇଛି ଏବଂ ଏ ଆକ୍ରମଣ ଏତେ ଜୋରଦାର କରାଯାଇଛି କି ଲାହୋର ଆର୍ମି କ୍ୟାମ୍ପ ଓ କ୍ୟାଣ୍ଟରେ ଡ୍ରୋନରେ ଆଟାକ୍ କରାଯାଇଛି, ଏ ଡ୍ରୋନରେ ହମଲା କରାଯାଇଛି। ଲଗାତାର ଭାବରେ ଭାରତ ଏ ଆକ୍ରମଣ କରୁଛି। ପାକ୍ ସେନାର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ଏ ଆକ୍ରମଣ ଆହୁରି ଜୋରଦାର ହେଉଛି। କରାଚି ଆର୍ମି ବେସ୍ ନିକଟରେ ବଡ଼ ବିସ୍ଫୋରଣ କରାଯାଇଛି ଏବଂ ଯେଉଁ କଥା କୁହାଯାଇଥିଲା, ଏ ଅପରେସନ ଏଇଠି ଶେଷ ହୋଇନାହିଁ, ଇଏ ପ୍ରତିଶୋଧ ଏଇଠି ଶେଷ ହୋଇନାହିଁ, ଇଏ ପ୍ରତିଶୋଧ ଆହୁରି ଜୋରଦାର ହେବ ଏବଂ ଇଏ ଆତଙ୍କବାଦ ବିରୋଧୀ ଲଢ଼େଇ ଭାରତ ଏମିତି ଆଗାମୀ ସମୟରେ ଜାରି ରଖିବ। ସ୍ୱସ୍ତିକା, ଇଏ ଅପରେସନ କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଆକ୍ରମଣକୁ ଆହୁରି ଜୋରଦାର କରାଯାଇଛି। ଲାହୋର ଆର୍ମି କ୍ୟାମ୍ପ ଏବଂ କ୍ୟାଣ୍ଟରେ ଡ୍ରୋନ୍ ଆଟାକ୍ କରିଛି ଭାରତ। ସ୍ୱସ୍ତିକା।
ଦେଖନ୍ତୁ ସୌମ୍ୟା, ପୂର୍ବରୁ ମଧ୍ୟ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଥିଲା। ଗତକାଲିର ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ ଭାବରେ କର୍ଣ୍ଣାଲ ସୋଫିଆ କୁରେଶୀ ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କହିଥିଲେ ଯେ କୌଣସି ବି ସେନା ବେସ୍କୁ ଟାର୍ଗେଟ କରାଯାଇ ନାହିଁ, କୌଣସି ବି ସିଭିଲିୟନ୍ସକୁ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଇ ନାହିଁ। ଯେତେବେଳେ ନିଜ ଚରିତ୍ରରୁ ଓହରୁ ନାହିଁ ପାକିସ୍ତାନ, ସେତେବେଳେ ଭାରତ ହାତରେ ଆଉ ହୁଏତ କିଛି ନାହିଁ ବୋଲି କୁହାଯାଇପାରେ। କାରଣ ଏ ଆଭିମୁଖ୍ୟ ତ ପୂର୍ବରୁ ଭାରତର ସ୍ପଷ୍ଟ ଯେ छेड़ेंगे नहीं और छेड़ोगे तो छोड़ेंगे नहीं। ଇଏ ଆଭିମୁଖ୍ୟ ଭାରତର ବେଶ ସ୍ପଷ୍ଟ ପ୍ରାରମ୍ଭିକ ବା ପ୍ରଥମ ଦିନରୁ ହିଁ। ଏବଂ ଯେତେବେଳେ ପାକିସ୍ତାନ ବାରମ୍ବାର ଏଲଓସିରେ ଆଟାକ୍ କରୁଛି ବା ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ସେତେବେଳେ ଭାରତ ବି ତାର ପ୍ରତି ଜବାବ ଦେଉଛି। ଆପଣ ଦେଖନ୍ତୁ, ସୀମାରେ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ପଇଁତରା ମାରୁଛନ୍ତି ଏବଂ ଇଏ ବଡ଼ ଖବର ଆମେ କିଛି ସମୟ ପୂର୍ବରୁ ରଖୁଥିଲୁ ଯେ 15 ସହରରେ ଆକ୍ରମଣ ଉଦ୍ୟମ କରିଥିବା ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ S-400 ନାକାମ କରିଥିଲା, ପଣ୍ଡ କରିଥିଲା ଇଏ ଆକ୍ରମଣ ଉଦ୍ୟମକୁ। ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ କରାଚି ଆର୍ମି ବେସ୍ ନିକଟରେ ଇଏ ବଡ଼ ବିସ୍ଫୋରଣର ଖବର, ବଡ଼ ଖବର ବର୍ତ୍ତମାନ ସମୟରେ। ପୂର୍ବରୁ ରାୱଲପିଣ୍ଡିର ତଥ୍ୟ ମଧ୍ୟ ଆସିଥିଲା, ଆର୍ମି ବେସ୍ ପରିସର ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଛି। ଜୋରଦାର ହୋଇଛି ଆକ୍ରମଣ ଏବଂ ଯାହା ଅନୁମାନ କରାଯାଉଥିଲା ଯେ ହୁଏତ ଭାରତ ବା ଇଏ କଥା ସ୍ପଷ୍ଟ, ଇଏ ଗୋଟେ ଇଶାରାକୁ ଆମକୁ ଏଇଠି ଆଲୋଚନାକୁ ଆଣିବାକୁ ପଡ଼ିବ ସୌମ୍ୟ, ଯେ କାଲିଠାରୁ କାଲିର ପ୍ରେସ୍ ବ୍ରିଫିଂକୁ ଯଦି ଆପଣ ମାଇନ୍ୟୁଟଲି ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା operation is still going on, ଅର୍ଥାତ୍ ଅପରେସନ ସରିନାହିଁ। ସେଥିପାଇଁ ଆଲୋଚନା କରାଯାଉଥିଲା ଯେ ଅପରେସନ ସିନ୍ଦୁର 2.0 ହବ କି, ପୁଣି ଭାରତ ଆକ୍ରମଣ କରିପାରେ କି। କିନ୍ତୁ ଏହାରି ଭିତରେ ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିଲେ ଏବଂ ସେଥିରେ ସବୁ ଦଳର ନେତାମାନଙ୍କୁ ଅବଗତ କରାଇଲେ ଅପରେସନ ସିନ୍ଦୁର ନେଇ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସେ କହିଲେ ଯେ ଅପରେସନ ଏବେ ଜାରି ରହିଥିବାରୁ ସବୁ ତଥ୍ୟ ସାର୍ବଜନୀନ କରାଯାଇ ପାରିବ ନାହିଁ। ଅର୍ଥାତ୍ ଭାରତ ଯେତେବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିସାରିଛି, ସେତେବେଳେ ଇଏ ତ ଅନୁମାନ ହିଁ କରାଯାଇପାରେ ଯେ ଏବେ ସମୟ ଆସିନି ଇଏ ଆତଙ୍କୀ ହମଲାକୁ ପ୍ରତି ଜବାବ ଦେବାର। ରାୱଲପିଣ୍ଡିରେ ପାକିସ୍ତାନ ଆର୍ମି ହେଡକ୍ୱାର୍ଟର ଉପରେ ଆକ୍ରମଣ କରାଯିବା ପରେ ଆର୍ମି ବେସ୍ ପରିସର ସମ୍ପୂର୍ଣ୍ଣ ସିଲ୍ ହୋଇଛି। ନାଭି କ୍ୟାମ୍ପ ଉପରେ ମଧ୍ୟ ଲାହୋରରେ, ନାଭି କଲେଜ ଉପରେ ଲାହୋରରେ ମଧ୍ୟ ଆକ୍ରମଣ କରାଯାଇଛି, ଡ୍ରୋନ୍ ଆକ୍ରମଣ। ଇଏ ହେଉଛି ବଡ଼ ତଥ୍ୟ, ଜୋରଦାର ହୋଇଛି ଆକ୍ରମଣ ବୋଲି କୁହାଯାଇପାରେ। ଆର୍ମି କ୍ୟାମ୍ପ ଏବଂ କ୍ୟାଣ୍ଟରେ ଡ୍ରୋନ୍ ହମଲା ଲାହୋରର, ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେପଟେ ପାକ୍ ସେନାର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଛି ଭାରତ। କାରଣ ଯେଉଁ ପ୍ରକାରର ଉଦ୍ୟମ, ଆକ୍ରମଣ ଉଦ୍ୟମ ପାକିସ୍ତାନ ଭାରତ ପକ୍ଷରେ କରିଛି ବା ଭାରତ ବିପକ୍ଷରେ କରିଛି, ତାର ପରିଣାମ ଏବେ ପାକିସ୍ତାନକୁ ଭୋଗିବାକୁ ପଡ଼ିବ।
କୁହାଯାଇଥିଲା ଯେ ପାକିସ୍ତାନ ଯଦି ପୁଣି ଥରେ ଆକ୍ରମଣ କରେ, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତି ଜବାବ ଆମେ ପ୍ରତିଶୋଧ ନେବା ପରେ, ତାହେଲେ ଭାରତର ସେନା ପ୍ରସ୍ତୁତ ରହିଛି। ଜଳ, ସ୍ଥଳ, ଆକାଶ ସବୁ ମାର୍ଗରେ ଆକ୍ରମଣ ପାଇଁ ଭାରତୀୟ ନୌସେନା, ବାୟୁସେନା ଏବଂ ସ୍ଥଳସେନା ସମ୍ପୂର୍ଣ୍ଣ ସମର୍ଥ ଏବଂ ପ୍ରସ୍ତୁତ ରହି ରହିଛନ୍ତି।
है। अगर हम बात करें बॉर्डर की, तो चलो बॉर्डर तक तो समझ आती है कि करीब था, लेकिन यहाँ पिंडी में जो है अटैक करना एक निहायत जो है वो बुज़दिलाना कार्रवाई है।
ପାକ ସେନାର ଏୟାର ଡିଫେନ୍ସ ସିଷ୍ଟମକୁ ତ ଧ୍ୱଂସ କରାଗଲା ସତ, କିନ୍ତୁ ରାୱଲପିଣ୍ଡିରେ ଥିବା ପାକିସ୍ତାନ ଆର୍ମିର ହେଡକ୍ୱାର୍ଟର ନଷ୍ଟ ହୋଇଛି, ଯେଉଁ ସେନା କ୍ୟାମ୍ପକୁ କ୍ୟାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସିଲ୍ କରାଯାଇଛି।
सिविल सोसाइटी के ऊपर इंडिया जो ये काम कर रहा है, इंडिया एक बुज़दिलाना जो है वो हरकत कर रहा है।
ଇଏ ବଡ଼ ତଥ୍ୟ କୁହାଯାଇପାରେ।
मोदी की जो फाशिस्ट गवर्नमेंट।
ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି।